ଏଇ କଣ ହେଇଛି ମୋର? ଡକ୍ଟର କଣ କହିଲେ କହିଲ?
ଆରେ ଡାକ୍ତର କଣ କହିବେ ତମର କାହିଁ କଣ ହବ? ଏଇ ଖିଆ ପିଆ ଟିକେ ଠିକ ନାହିଁ ତ, ସେଇଥିପାଇଁ ଦେହଟା ବିଗିଡ଼ି ଯାଇଛି। ତମେ ଚିନ୍ତା କରନା, ସବୁ ଠିକ ହେଇଯିବ ହେଲା ସବୁ।
ତମେ ସତ କହୁଛ ମୋର କିଛି ହେଇନି ବୋଲି?
ଆରେ ବାବା, ସତ କହୁଛି, ତମର କିଛି ବି ହେଇନି।
ଆରେ ଡକ୍ଟର ତମକୁ ଡାକିକି କଣ କହୁଥିଲେ?
ଆରେ ଡାକ୍ତର ଖାଲି ପଇସା ନେବା ପାଇଁ ବାହାନା କରୁଛନ୍ତି। ମୁଁ କହୁଛି ପରା ତମର କିଛି ହେଇନି। ଏ ଜଗନ ବଞ୍ଚିଥିବା ଯାଏ ତମର କିଛି ବି ହବାକୁ ଦବନି। ଆରେ ସତ କହୁଛି, କିଛି ହେଇନି। ଏ ଟୁନି, ଆରେ କହୁନୁ ତ ଭାଉଜର କିଛି ହେଇନି ବୋଲି।
ହବ ଭାଉଜ, କିଛି ହେଇନି, ଔଷଧ ଖାଇଲେ ସବୁ ଠିକ ହେଇଯିବ।
ଚିନ୍ତା କରନି ହେଲା,
ତମେ ଇଆଡୁ ସିଆଡୁ ନ ଭାବି ପିଲାର ଯତ୍ନ ନେଲ, କିଛି ହେଇନି ମୋ ଭାଉଜ।
କିଛି ହେଇନି ବା। ଆରେ କିଛି ହେଇନି।
ଜଗନ, ମୁଁ ଆସୁଛି।
ବୋଉଲୋ, ଇଞ୍ଜେକ୍ସନଟା ଦେଲା, ଭଲ ଲାଗିଗଲା ଟିକେ, ଟାଣିକି ଧରୁଛି ମା। ଏଇ, ଯଦି ମୋର କିଛି ହେଇଯାଏ, ତମେ ଏକୁଟିଆ କଣ ମୋ ଝିଅର ଯତ୍ନ ନେଇପାରିବ?
ଓ କାହିଁକି ଏମିତି ସବୁ କଥା ମୋ ଉପରକୁ ଆଣୁଛ? ଆରେ କହିବା ତମର କିଛି ହେଇନି। ଏ ଜଗନ ବଞ୍ଚିଥିବା ଯାଏ ତମର କିଛି ବି ହବାକୁ ଦବନି। ନିରୁପମା, ଦେଖ, ତମ କାନ୍ଦ କାନ୍ଦ ମୁହଁ ମତେ ଜମା ଭଲ ଲାଗୁନି। ହସି ଦିଅ ନା। ଏ ନିରୁପମା, ଆରେ ବାବା, ହସି ଦିଅ। କଣ
ମୋ ମନ ବୁଝ,
କିଛି ହେଇନି ହେଲା?
ପେଟ ଟାଣିକି ଧରୁଛି।
ହେଇଯିବ।
ଚାହିଁଛି, ଶୋଉନାହିଁ। କେତେ ଗେହ୍ଲା ହବୁ ମୋ ଭାଇ। ଶୋଉନାହିଁ, ଟାଣୁଛି।
3 ଲକ୍ଷ, 3 ଲକ୍ଷ ଟଙ୍କା ମୋ ନିରୁପମାର ଜୀବନ। 3 ଲକ୍ଷ, 3 ଲକ୍ଷ ଟଙ୍କା, 3 ଲକ୍ଷ।